ବିରାଟ କୋହଲିକୁ ଚେତାବନୀ ଦେଲେ ମାର୍କମ, କହିଲେ ଆମର ବୋଲରମାନେ ଖୁବ୍ ମାରାତ୍ମକ। ଆଜିର ମ୍ୟାଚ୍ ତମେ ଆମଠାରୁ ନିଶ୍ଚିତ ହାରିବ। ବିରାଟ କୋହଲିଙ୍କୁ ଭୟଙ୍କର ଚେତାବନୀ ଦେଲେ ମାର୍କମ। ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ ବିରାଟଙ୍କ ଫ୍ୟାନ୍ ଏବଂ ଇଣ୍ଡିଆ ଜିତେ ବୋଲି ଭାବୁଛନ୍ତି, କମେଣ୍ଟ ବକ୍ସରେ ଇଣ୍ଡିଆ ଲେଖନ୍ତୁ। ମୁହାଁମୁହିଁ ହେବେ ଭାରତ ସାଉଥ ଆଫ୍ରିକା କ୍ରିକେଟ ଟିମ୍। ICC ଟି20 ବିଶ୍ୱକପ୍ରେ ରବିବାର ଭାରତ ଓ ସାଉଥ ଆଫ୍ରିକା ଟିମ୍ ପ୍ରଥମ ମଇଦାନରେ ପରସ୍ପରକୁ ଭେଟିବେ। ଏହି ମୁକାବିଲାରେ ସମସ୍ତଙ୍କ ନଜର ପୁଣି ଥରେ ଭାରତୀୟ ରନ୍ ମେସିନ୍ ଭାବେ ଜଣାଶୁଣା ବିରାଟ କୋହଲିଙ୍କ ଉପରେ ରହିବ। କୋହଲି ଗତ ଦୁଇ ମୁକାବିଲାରେ ଅପରାଜିତ ରହି ଟିମ୍ ଇଣ୍ଡିଆର ବିଜୟର ହିରୋ ସାଜିଥିଲେ। କିଙ୍ଗ କୋହଲି ପାକିସ୍ତାନ ବିପକ୍ଷରେ ଅପରାଜିତ 82 ଓ ନେଦରଲାଣ୍ଡ ବିପକ୍ଷରେ ଅପରାଜିତ 62 ରନ୍ କରିଥିଲେ। ଏହି ସମୟରେ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଏଡେନ୍ ମାର୍କରମ କହିଛନ୍ତି କି ତାଙ୍କର ବୋଲରମାନେ କୋହଲିଙ୍କ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ସେ କହିଛନ୍ତି, କୋହଲି ଓ ଦକ୍ଷିଣ ଆଫ୍ରିକା ପେସ୍ ଆଟାକ୍ ମଧ୍ୟରେ ମୁକାବିଲା ରୋମାଞ୍ଚକ ହେବ। ମାର୍କରମ ମ୍ୟାଚ୍ର ପୂର୍ବବର୍ତ୍ତୀ ସନ୍ଧ୍ୟା ଶନିବାର ପ୍ରେସ୍ କନଫରେନ୍ସରେ କହିଛନ୍ତି, ଏହା ରୋମାଞ୍ଚକର ହେବାକୁ ଯାଉଛି। ଆମର ଦ୍ରୁତ ବୋଲର ତାଙ୍କୁ ବୋଲିଂ କରିବାକୁ ପସନ୍ଦ କରିଥାନ୍ତି। ସେ ନିଜର ଫର୍ମ ପୁଣି ଫେରାଇ ପାଇଛନ୍ତି, କିନ୍ତୁ ଆମର ବୋଲର ମଧ୍ୟ ଏହି ସମୟରେ ଭଲ ପ୍ରଦର୍ଶନ କରୁଛନ୍ତି।